ପ୍ରଥମ ମୁଁ ମହିଳା ଦିବସରେ ପୁରା ଓଡ଼ିଶାର ମହିଳାମାନଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି, କମିଟମେଣ୍ଟ ଜଣାଉଛି କି ଆମେ ସବୁବେଳେ ମହିଳାମାନଙ୍କ ସୁରକ୍ଷା ପାଇଁ ଠିଆ ଅଛୁ ଆଣ୍ଡ ଆମର ଯେ ମହିଳାମାନଙ୍କ ସୁରକ୍ଷା ପାଇଁ ଯେତେ ପ୍ରୋଗ୍ରାମ ଅଛି ତାକୁ ଆହୁରି ଇଣ୍ଟେନ୍ସିଫାଇ କରିବୁ, ତାକୁ ଆହୁରି ଇମ୍ପ୍ରୁଭ୍ କରିବୁ। ଆଜିର ପ୍ରୋଗ୍ରାମ ଅର୍ଗାନାଇଜ୍ ହେଇଛି ଡାକ୍ତରମାନଙ୍କ ଗୋଟେ ବଡ଼ ଆସୋସିଏସନ୍ ଅଛି ସର୍ବଭାରତୀୟ ସ୍ତରରେ, ଗାଇନାକୋଲୋଜିଷ୍ଟ ଡକ୍ଟରମାନଙ୍କର ଫକ୍ସି, ସେମାନଙ୍କ ଅନୁଗ୍ରହରେ, ସେମାନଙ୍କର ଜେନେରସିଟିରେ ଏ ପ୍ରୋଗ୍ରାମ ଅର୍ଗାନାଇଜ୍ ହେଇଛି। 37 ଜାଗାରେ ଓଡ଼ିଶାରେ ପୁଲିସ ହସ୍ପିଟାଲରେ ପୁଲିସ ଯେଉଁ ଲେଡି ପୁଲିସ କି ୱିମେନ୍ ପୁଲିସ ଅଛନ୍ତି ଏବଂ ପୁଲିସ ପର୍ସନାଲର ଯେଉଁ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ତାଙ୍କ ପାଇଁ ପ୍ରିଭେଣ୍ଟିଭ୍ କ୍ୟାନ୍ସର ଟ୍ରିଟମେଣ୍ଟର, ପ୍ରିଭେଣ୍ଟିଭ୍ କ୍ୟାନ୍ସର କେୟାରର ଗୋଟେ ପ୍ରୋଗ୍ରାମ କରିଛନ୍ତି। ବ୍ରେଷ୍ଟ ଆଣ୍ଡ ସର୍ଭିକ୍ସ କ୍ୟାନ୍ସରର ସବୁଆଡ଼େ ଟେଷ୍ଟିଂ ଚାଲୁଛି। ଆଜି ମୁଁ ଭାବୁଛି ସ୍କ୍ରିନିଂ ଚାଲୁଛି। ମୁଁ ଭାବୁଛି ଆଜି 5000 ସେ ବେଶୀ ମହିଳା ଉପକୃତ ହେବେ। ସେଥିପାଇଁ ମୁଁ ବହୁତ ଅନୁଗୃହୀତ ଫକ୍ସିର ଯେ ଓଡ଼ିଶା ଚାପ୍ଟର ଅଛି, ଯେଉଁମାନେ ଆମକୁ ସାହାଯ୍ୟ।